ଏସ୍ବି ନିରତାରରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଅନୁଷ୍ଠିତ। ଦିବ୍ୟାଙ୍ଗ କୌଣସି ଗୁଣରେ କମ୍ ନୁହନ୍ତି, ଦିବ୍ୟାଙ୍ଗ ଦିବସରେ ମତ ରଖିଲେ ମୁଖ୍ୟ ଅତିଥି। ଭାରତ ସରକାରଙ୍କ ଅଧୀନସ୍ଥ କଟକ ଜିଲ୍ଲା କଣ୍ଟାବାଡ଼ ବ୍ଲକ ଓଲଟପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଓ ଅନୁସନ୍ଧାନ ସଂସ୍ଥା ଦ୍ୱାରା ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ ଡାକ୍ତରଖାନା ପରିସର ମଧ୍ୟରେ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉଚ୍ଚ ନ୍ୟାୟାଳୟର ବିଚାରପତି ଶ୍ରୀଯୁକ୍ତ ଗୌରୀଶଙ୍କର ଶତପଥୀ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥିବା ବେଳେ ଡବ୍ଲ୍ୟୁଏଚ୍ଓର କ୍ଷେତ୍ରୀୟ ଅଧିକାରୀ ଡକ୍ଟର ନିହାର ରଞ୍ଜନ ରାୟ, ଆୟୁର୍ବେଦାଚାର୍ଯ୍ୟ ଡକ୍ଟର ଅଜୟ ମହାପାତ୍ର, ଦୂରଦର୍ଶନର ପରିକ୍ରମା ଏବଂ ପାର୍ଲାମେଣ୍ଟର ବ୍ୟାପାର ମୁଖ୍ୟ ସମ୍ମାନୀୟ ଦିଲ୍ଲୀପ ସାମନ୍ତରାୟ ଯୋଗଦେଇ ଅନ୍ତେବାସୀ ଦିବ୍ୟାଙ୍ଗ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହ ବିଭିନ୍ନ ଉପଚାର ବିଷୟରେ ପଚାରି ବୁଝିଥିଲେ। କର୍ମଚାରୀ ଓ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମରେ ଭାଗ ନେଇ ନିର୍ଦ୍ଦେଶକ ଏବଂ ଉପନିର୍ଦ୍ଦେଶକମାନଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥିବୃନ୍ଦ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପ୍ରାରମ୍ଭରେ ଡାକ୍ତର ପ୍ରଦୀପ କୁମାର ସାହୁ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ବୈଷୟିକ ଉପନିର୍ଦ୍ଦେଶକ ଡାକ୍ତର କିଶୋର ଚନ୍ଦ୍ର ମହାପାତ୍ର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଚଳିତ ବର୍ଷର ମୁଖ୍ୟ କାର୍ଯ୍ୟଥ୍ରୀ ଲକ୍ଷ୍ୟ Sustainable Development Goals for with and by Persons with Disability ସମ୍ପର୍କରେ ମୁଖ୍ୟ ଅତିଥି ସମ୍ମାନୀୟ ବିଚାରପତି ମହୋଦୟ ବ୍ୟାପକ ଆଲୋକପାତ କରିବା ସହ ମୁଖ୍ୟ ବକ୍ତା ଓ ସମ୍ମାନୀୟ ଅତିଥିବୃନ୍ଦ ବିଭିନ୍ନ ଦିଗରୁ ବିଚାର ଓ ବିମର୍ଶ ଓ ତାର ପ୍ରାସଙ୍ଗିକତା ଉପରେ ମତବ୍ୟକ୍ତ କରିଥିଲେ। ଏତଦ୍ ବ୍ୟତୀତ ସଂସ୍ଥାନର ନିର୍ଦ୍ଦେଶକ ଡାକ୍ତର ପତିତପାବନ ମହାନ୍ତି ଚଳନ ବାଧିତ ଦିବ୍ୟାଙ୍ଗମାନଙ୍କର ସେବା କ୍ଷେତ୍ରରେ ଏସ୍ଭି ନିରତାରର ମହାନ ଐତିହ୍ୟ ଓ ଅନୁସନ୍ଧାନ ପାରଦର୍ଶିତା ଉପରେ ଆଲୋକପାତ କରିବା ସହ ଏହା କିପରି ଏକ ବିଶ୍ୱସ୍ତରୀୟ ଅନୁଷ୍ଠାନରେ ପରିଣତ ହୋଇପାରିଛି ଏବଂ ଆଗକୁ ପୂର୍ଣ୍ଣମାତ୍ରାରେ ଆନ୍ତର୍ଜାତିକ ସ୍ତରର ଅନୁସନ୍ଧାନ ସଂସ୍ଥାନ ଭାବରେ ନିଜକୁ ପ୍ରତିଷ୍ଠିତ କରିବାକୁ ଯାଉଛି, ତାହା ଉପରେ ଉପସ୍ଥିତ ବ୍ୟକ୍ତିମାନଙ୍କୁ ସୂଚନା ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ମଧ୍ୟରେ ହୋଇଥିବା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଭାଇ ଭଉଣୀମାନଙ୍କୁ ପୁରସ୍କୃତ କରିବା ସହିତ ବିଭିନ୍ନ ଉପକରଣ ବଣ୍ଟନ କରାଯାଇଥିଲା। ଶେଷରେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମେ ଆଜି ଏଇ ଯେଉଁ ନିର୍ତାରରେ ଆଜି ୱାର୍ଲଡ ଡିସାବିଲିଟି ଡେ ସେଲିବ୍ରେସନ୍ କରାହେଉଥିଲା, ସେଥିରେ ଆମେ ଆସିକି ଯୋଗ ଦେଲୁ। ଆଉ ତା ପୂର୍ବରୁ ଆମେ ନିର୍ତାର ବୁଲିକି ଦେଖିଲୁ। ନିର୍ତାର ହେଉଛି ଏସିଆର ଗୋଟେ ଅନ୍ୟତମ, ମାନେ ଶ୍ରେଷ୍ଠ, ଏ କ୍ଷେତ୍ରରେ ଅନ୍ୟତମ ଏକ ବିଶେଷ ଇନଷ୍ଟିଚ୍ୟୁଟ୍। ଏଠି ଡିସାବିଲିଟି ପ୍ରିଭେନ୍ସନ୍, ଡିସାବିଲିଟି ଏବଂ ରିହାବିଲିଟେସନ୍ ପାଇଁ ଯେଉଁ ସୁବିଧା ଅଛି, ତାକୁ ବୁଲିକି ଦେଖିଲୁ ଆଉ ପ୍ରକୃତରେ ହୃଦୟଙ୍ଗମ କଲୁ ଯେ ବହୁ ପରିମାଣର ସୁବିଧା ଅଛି। ତେଣୁ ଏଇ ଯେଉଁ ସୁବିଧାର ଲୋକାଲ ଲୋକମାନେ ବି ସୁବିଧା ନେବା ଉଚିତ।
ଫାଷ୍ଟ ମୁଁ କହିବାକୁ ଗଲେ, ଆଜିର ଯେଉଁ ଦିବସଟା ପାଳନ ହେଉଛି, ସେଇଟା ଆମମାନଙ୍କ ପାଇଁ ବହୁତ ଖୁସିର ଲହରୀ ଉଠି ଯାଉଛି। କାହିଁକି ଆଜି ଆମେ ଭିନ୍ନକ୍ଷମ ହେଇଯାଉଛୁ, ତା ମାନେ ନାହିଁ ଯେ ଆମେ କେଉଁଠି ରହିକି କିଛି କରିପାରିବୁନି। ଆଜି ଆମେ ଏଇଠୁ ଆସିକି ବହୁତ କିଛି ଖେଳ ପ୍ରତିଯୋଗିତାରେ ଭାଗ ନେଇକି ବହୁତ କିଛି, ବହୁତ ସାରା ପ୍ରାଇଜ୍ ପାଇଛୁ ଆଉ ବହୁତ ଖୁସି ଲାଗୁଛି କି ଆମେ ବହୁତ ସାଙ୍ଗସାଥିମାନଙ୍କ ସହିତ ମିଶିକି ରହୁଛୁ ଏଇଠି।
ଆଜି 2023 ଯେଉଁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସର ଗୋଟେ ଥିମ୍ ହେଉଛି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍। ଭିନ୍ନକ୍ଷମମାନଙ୍କର କେମିତି ତାଙ୍କୁ ସାମାଜିକ ସ୍ରୋତରେ, ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ ଆଣ୍ଡ that is sustainable କେମିତି ହେଇପାରିବ ସେଇଟା। ଏବଂ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଏ ଦିବସ, ତାଙ୍କ ଦ୍ୱାରା ଏବଂ ସେମାନଙ୍କ ସହିତ ଏ ଦିବସଟା କେମିତି ପାଳନ କରାଯାଇକରି ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାହେବ, ଏଇଟା ହେଉଛି ତାର ଉଦ୍ଦେଶ୍ୟ। ଏ ଏସ୍ବି ନିର୍ତାରରେ ଆମେ ଗତ ଏକ ସପ୍ତାହ ଧରି ବିଭିନ୍ନ ଖେଳକୁଦ, ଦିବ୍ୟାଙ୍ଗ ଭାଇମାନଙ୍କ ପାଇଁ ବିଭିନ୍ନ ଖେଳକୁଦର କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ବିଭିନ୍ନ କଲଚରାଲ କମ୍ପିଟିସନ୍, ତାଙ୍କ ପାଇଁ ନାଚ ଗୀତର କମ୍ପିଟିସନ୍ ବି ଆୟୋଜନ କରିଥିଲୁ। ଆଜି ସେଇ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ତାଙ୍କର ପୁରସ୍କାର ବିତରଣ କରାଯାଇଛି।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।